ସୁଭଦ୍ରା ଯୋଜନାରୁ କାହିଁକି ନାମ କଟିଲା, ଏହାର କାରଣକୁ ନେଇ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସୁଭଦ୍ରା ଯୋଜନାର ସମୀକ୍ଷା କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 2,85,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଘରେ ଘରେ ସର୍ଭେ ହେବ। ଅଧିକାରୀମାନେ ଆଗାମୀ 15 ଦିନ ମଧ୍ୟରେ ଫିଲ୍ଡ ଭିଜିଟ୍ କରିବେ, ତଦନ୍ତ ରିପୋର୍ଟ ଦେବେ। ଏଥିପାଇଁ 2 ଦିନ ମଧ୍ୟରେ ଏକ ଅଭିଯୋଗ ପୋର୍ଟାଲ ଖୋଲାଯିବ। ଯେଉଁ ହିତାଧିକାରୀମାନେ ବାଦ୍ ପଡ଼ିଛନ୍ତି, ସେମାନେ ଏହି ପୋର୍ଟାଲରେ ଅଭିଯୋଗ କରି ପୁଣି ଆବେଦନ କରିପାରିବେ। ଏହାପରେ ପୁଣି ସେମାନଙ୍କୁ ସାମିଲ କରାଯିବ। ଶ୍ରୀମତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରୁ 15,984 ଜଣ ମୃତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। 1805 ଜଣ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ସାମିଲ କରାଯିବ। ଏହାଛଡ଼ା 36,702 ଜଣ ଗାଡ଼ି କିଣିଥିବା କାରଣରୁ ବାଦ୍ ପଡ଼ିଛନ୍ତି। 21,035 ଜଣ ଆୟକର ଦେବା କାରଣରୁ ବାଦ୍ ପଡ଼ିଛନ୍ତି। 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ ଓ କୃଷକ ଭାବେ ପଞ୍ଜୀକରଣ କାରଣରୁ ବାଦ୍ ପଡ଼ିଛନ୍ତି। Bureau report, Swarna news.